ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଜିର ଦିନଟିକୁ ସ୍ୱାଗତ କରୁଛି। ମୁଁ ସିଆ ରବ ଚିତ୍ତରଞ୍ଜନ। ତ ଆଜି ଆମେ ଆଲୋଚନା କରିବା ପଞ୍ଚସଖା ଓ ସେମାନଙ୍କ ରଚନାବଳୀ। ପଞ୍ଚସଖା କହିଲେ ଆମେ ପୂର୍ବରୁ ଜାଣିଛେ ଯେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ, ଯଶୋବନ୍ତଙ୍କୁ ବୁଝାଇଥାଏ। ତେବେ ବଳରାମ ଦାସ ହେଉଛନ୍ତି ସେଇ ପଞ୍ଚସଖା ସାହିତ୍ୟ ସାଧକମାନଙ୍କ ମଧ୍ୟରୁ ଅନ୍ୟତମ ସାଧକ, ଯିଏକି ଓଡ଼ିଆ ସାହିତ୍ୟର ଏକ ମୟମାରମ୍ଭ ଯୁଗ ଆରମ୍ଭ କରିଥିଲେ ତାଙ୍କ ଲେଖନୀ ମୁନରେ। ସାରଳା ଦାସ ନିଜର ଅମର କୃତି ମହାଭାରତ ପାଇଁ ଯେପରି ଅମର ହୋଇ ରହିଛନ୍ତି, ବଳରାମ ଦାସ ମଧ୍ୟ ସେହିପରି ନିଜର ରଚିତ ରାମାୟଣ ପାଇଁ ଅମର ହୋଇ ରହିଛନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ବଳରାମ ଦାସ କ'ଣ ଗୋଟେ ରାମାୟଣ ଲେଖିଛନ୍ତି? ଆମେ ଜାଣିଛେ ଯେ ବାଲ୍ମୀକି ରାମାୟଣ ଲେଖିଥିଲେ, ଇଏ ବଳରାମ ଦାସ କ'ଣ ରାମାୟଣ ଲେଖିଛନ୍ତି ନା? ଏହାର ମତପାର୍ଥକ୍ୟ ବହୁତ ରହିଥାଏ। କେବଳ ବନ୍ଧୁଗଣ, ଆମର ଓଡ଼ିଆ ସାହିତ୍ୟରେ ନୁହେଁ, ଅନ୍ୟାନ୍ୟ ସାହିତ୍ୟ ଯଥା ତାମିଲ ସାହିତ୍ୟ ହେଉ, ହିନ୍ଦୀ ସାହିତ୍ୟ ହେଉ କିମ୍ବା ସେ ମରାଠୀ ସାହିତ୍ୟ ହେଉ କିମ୍ବା ଯେକୌଣସି ସାହିତ୍ୟ ହେଉ, ପ୍ରତ୍ୟେକଟି ସାହିତ୍ୟରେ କିଛି ନା କିଛି ଗୋଟେ ମହତ୍ତ୍ୱ ଥାଏ। ସେଇ ମହତ୍ତ୍ୱ ମାନଙ୍କ ମଧ୍ୟରେ ନା ତାହାକୁ ଉଚ୍ଚ ସ୍ଥାନ ସେ ମହତ୍ତ୍ୱ ଦେବାରେ ପ୍ରାୟତଃ କିଛି କିଛି ସାହିତ୍ୟ ସାଧକ ଗଣ ରାମାୟଣ ରଚନା କରିଛନ୍ତି। ବାଲ୍ମୀକିଙ୍କ ପରେ ତୁଳସୀ ଦାସ ମଧ୍ୟ ରାମାୟଣ ଲେଖିଥିଲେ ହିନ୍ଦୀରେ, ଆମେ ଜାଣିଛେ। ତାପରେ ତାମିଲ ଲେଖା ହେଇଥିଲା କମ୍ବନ ରାମାୟଣ, ଯାହାକି ଆମର ଜାଣିଥିବା ବା ଶୁଣିଥିବା ଲୋକ କଥାରୁ। ପରବର୍ତ୍ତୀ ସମୟରେ ବାଲ୍ମୀକି ଯେଉଁ ବାଲା ରାମାୟଣ ରଚନା କରିଥିଲେ, ବିଶାଳ ସୌଧ ବା ନିୟତ ସିଏ ନିଜେ ସ୍ଥାପନ କରିଥିଲେ ନିର୍ମାଣର ମୂଳଦୁଆ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କରି ସୂତ୍ରକୁ ନେଇ ରଚନା କରିଥିଲେ ମହାମହାବିଶାରଦ ସାହିତ୍ୟ ସାଧକଗଣ ବିଭିନ୍ନ ରଚନାବଳୀ। ସେହି ରଚନା ଗୁଡ଼ିକ ମଧ୍ୟରେ ରାମାୟଣ ହେଉଛି ବଳରାମ ଦାସଙ୍କର ଅନ୍ୟତମ ପ୍ରତିଭା ବା ଅନ୍ୟତମ ରଚନାବଳୀ। ତେବେ ଆସନ୍ତୁ ଆଜି ଆମେ ବଳରାମ ଦାସଙ୍କ ଜୀବନୀ ଓ କୃତିତ୍ୱ ସମ୍ବନ୍ଧରେ ଆଲୋଚନା କରିବା। ସାରଳା ଦାସ ନିଜର ଅମର କୃତି ମହାଭାରତ ପାଇଁ ଯେପରି ଅମର ହୋଇ ରହିଛନ୍ତି, ବଳରାମ ଦାସ ସେହିପରି ନିଜର ଅମର କୃତି ରାମାୟଣ ପାଇଁ ଅମର ହୋଇ ରହିଛନ୍ତି। ପ୍ରଥମେ ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ଯଦି ଭିଡ଼ିଓଟିର PDF ଆପଣମାନଙ୍କୁ ଆବଶ୍ୟକ ଅଛି ବା କୌଣସି ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ସେ OAS exam ହେଉ କିମ୍ବା IAS exam ହେଉ, ଅପସନାଲ୍ ସବଜେକ୍ଟ ହେଉ, ସେଇ ସବୁ ସିଭିଲ୍ ସର୍ଭିସର କିମ୍ବା ନାଟା UGC NET ଯେଉଁ ଅଛି ଆମର, ତାକୁ ପାଇଁ କିଏ ପ୍ରିପେୟାର ହେଉଛନ୍ତି, ତ ସେଥିପାଇଁ ବି ଏହିଥିରୁ ଯଦି କମେଣ୍ଟ କରନ୍ତି ଆମ ଗ୍ରୁପ୍ରେ, ତେବେ ଆମେ ବି ଏଥର ସର୍ଟ କୋଶ୍ଚିନ୍ କିମ୍ବା ଯୋଗାଇ ଦେବୁ, ଯେଉଁଥିପାଇଁ କି ଏବଂ ଲଙ୍ଗ୍ କୋଶ୍ଚିନ୍ ପାଇଁ ଆମେ PDF ଆବଶ୍ୟକ ଅଛି। PDF ଆମର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ଯାଇକି ସେଠି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ତା'ର ଟେଲିଗ୍ରାମ ଚ୍ୟାନେଲର, ସେଟାକୁ ଯାଇ ଆପଣ ଡାଇରେକ୍ଟ ହୋଇପାରିବେ ଆମ ସହିତ ଏବଂ ତାକୁ ସେଥିରେ ବି ଆପଣମାନେ ସେଥିରୁ PDF collect କରିପାରିବେ, ଯାହାକୁ ନେଇ ଆପଣମାନେ ପରୀକ୍ଷା ପାଇଁ ଉପଯୁକ୍ତ ଭାବରେ ରହିପାରିବେ। କିନ୍ତୁ ଏହି ଭିଡ଼ିଓଟି କେବଳ +3 ତୃତୀୟ ସେମିଷ୍ଟାର ପର୍ଯ୍ୟାୟ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଏ ଯେଉଁ ପ୍ରଥମ ସେମିଷ୍ଟାର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। କାରଣ ପ୍ରଥମ ସେମିଷ୍ଟାର ଓଡ଼ିଆ ଅନର୍ସରେ ପଞ୍ଚସଖା ସାହିତ୍ୟ ଉପରେ ରହିଛି, ତ ବିଶେଷ ଅଧ୍ୟୟନ ଭାବରେ ଏଇସବୁ ଆମର ଗ୍ରାଜୁଏସନ୍ ଲେବୁଲରେ ଯାହା ବି ପାଠ ରହିଥାଏ, ପ୍ରାୟତଃ UGCରେ ନେଟ୍ରେ ସେଇ ସବୁ କୋଶ୍ଚିନ୍ ପଚରାଯାଇଥାଏ। କିନ୍ତୁ ଅନ୍ୟତ୍ର ମଧ୍ୟ ରହିଛି ଯେ ପଞ୍ଚସଖା ସାହିତ୍ୟ ଉପରେ ଅନ୍ୟତ୍ର ବିଶେଷ ଜ୍ଞାନ ରଖିବା ବି ଆବଶ୍ୟକ ଅଛି। ଓଡ଼ିଆ ସାହିତ୍ୟ ଯେହେତୁ ଆମର ଓଡ଼ିଆ ଅନର୍ସ ସମସ୍ତଙ୍କର, ତ ସେ ଯାହା ବି ହେଉନା କାହିଁକି, ଯଦି ଭିଡ଼ିଓଟିର PDF ଆପଣମାନଙ୍କୁ ଆବଶ୍ୟକ ଅଛି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ କରନ୍ତୁ, ଲିଙ୍କ ଅନ୍ ଡେସ୍କ୍ରିପସନ୍। ସୋ ଆଜି let's start friends. ତେବେ ବଳରାମ ଦାସ ମଧ୍ୟ ରାମାୟଣ ରଚନା କରିଥିଲେ, ଆମେ ଯାହାକୁ ଏବେ ଜାଣିଲେ। ପଞ୍ଚସଖାଙ୍କ ମଧ୍ୟରେ ସେ ଅଗ୍ରଜ ଓ ଶ୍ରେଷ୍ଠ ସ୍ୱର ଅଧିକାରୀ। ସେ ନିଜ ବିଷୟରେ ବିଶେଷ କିଛି ସୂଚନା ଛାଡ଼ି ଯାଇନାହାନ୍ତି। ସେ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ତଥା 1497ରୁ 1541 ଖ୍ରୀଷ୍ଟାବ୍ଦ ସମୟରେ ଜୀବିତ ଥିବା କଥା ଏକାନ୍ତ ସତ୍ୟ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସଙ୍କ ଜନ୍ମଗ୍ରହଣ କରିଥିଲେ 1884 ଖ୍ରୀଷ୍ଟାବ୍ଦରେ, କିନ୍ତୁ ଉଦୟ କାହାଣୀ ଅନୁସାରେ ଯେଉଁ ଏଇଟା ଲେଖିଥିଲେ, ଏହାକୁ ଗ୍ରହଣ କରାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ସମାଲୋଚକଗଣ ବଳରାମ ଦାସଙ୍କ ଜନ୍ମ ଜୀବନ ଉପରେ ବିଭିନ୍ନ ମତ ପ୍ରଦାନ କରିଥିଲେ। ସେଥିମଧ୍ୟରୁ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପଟ ଅବକାଶର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ 1472 ଖ୍ରୀଷ୍ଟାବ୍ଦ ବୋଲି ପ୍ରତିପାଦନ କରିଅଛନ୍ତି, ଯେଉଁଟାକି ଆମେ ଏଠାରେ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଯାଉଛି ଯେ ବଳରାମ ଦାସ କେତେ ନା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଏହାକୁ କ'ଣ କରିଥିଲେ ନା ସେ ନିଜେ ରଚନା କରିଥିଲେ। ଏଇ ଯେଉଁ ଆମର ରହିଲା ସାହିତ୍ୟଟି ନା ବଟ ଅବକାଶର ମୁଖବନ୍ଧ ଯେଉଁଟାରେ ଅଛି, ସେଇ ରଚନାଟିରେ କିଏ ଆର୍ତ୍ତବଲ୍ଲଭ ମହାନ୍ତି ଏଠାରେ ଦର୍ଶାଇଛନ୍ତି, ଜନ୍ମଗ୍ରହଣ କରିଥିଲେ ବୋଲି ପ୍ରତିପାଦନ କରିଛନ୍ତି। ତାଙ୍କ ରଚନାରେ ମିଳିଥିବା ବିକ୍ଷିପ୍ତ ବିବରଣୀରେ ଜଣାଯାଏ ଯେ ତାଙ୍କ ପିତାଙ୍କ ନାମ ଥିଲା କ'ଣ ନା ସୋମନାଥ ମହାପାତ୍ର ଏବଂ ମହାପାତ୍ର ବୋଲି, ଏବଂ ମାତା ବି ତାଙ୍କର ରହିଥିଲେ। କିନ୍ତୁ ଜଗମୋହନ ରାମାୟଣରେ କବିଙ୍କ ସମ୍ବନ୍ଧରେ ବିଶେଷ କିଛି ତଥ୍ୟ ମିଳିପାରିନଥିଲା ବା ମିଳିଥାଏ ବୋଲି ଉକ୍ତି ବିଭିନ୍ନ ସମାଲୋଚକ ବିଭିନ୍ନ ମତ ପ୍ରଦାନ କରୁଛନ୍ତି। ସେଥିମଧ୍ୟରୁ ଯଥା କ'ଣ ନା ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ, ଉତ୍ତରାଖଣ୍ଡରେ ଯେଉଁଟା ରହିଛି ଆମର ଏଇ ଯେଉଁ କୋଟେସନଟା, ଏଇଟା କୋଟେସନଟା ଆମର କ'ଣ ନା ଇମ୍ପୋର୍ଟାଣ୍ଟ ଅଛି। ଅନ୍ୟତ୍ର ମଧ୍ୟ ଏଥିରୁ ସର୍ଟ କୋଶ୍ଚିନ୍ ଆସିପାରେ ଯେ ବଳରାମ ଦାସ କାହାର ସମସାମୟିକ ଥିଲେ, କେଉଁ ରାଜାଙ୍କର ସମସାମୟିକ ଥିଲେ, ଏବଂ ତାଙ୍କର ଉଦୟ କାହାଣୀ ଅନୁସାରେ ବଳରାମ ଦାସ ଜନ୍ମ ସମୟ କେତେ ବୋଲି ନିର୍ଦ୍ଧାରିତ ହୋଇଥିଲା, ବା ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସଙ୍କ ଜନ୍ମଗ୍ରହଣ କେବେ କରିଥିଲେ। ଉତ୍ତର ହେଉଛି ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ଶାସନ ସମୟରେ ଜୀବିତ ଥିଲେ ଏବଂ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସଙ୍କ ସମୟ ଥିଲା 1484 ଖ୍ରୀଷ୍ଟାବ୍ଦ। ମାତ୍ର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଅନ୍ୟତ୍ର ମତ ପ୍ରଦାନ କରିଛନ୍ତି ବଟ ଅବକାଶର ମୁଖବନ୍ଧରେ ଯେ ଏହାର ସମୟକାଳ ହେଉଛି 1472 ବୋଲି। ପରବର୍ତ୍ତୀ ସମୟରେ ଆମେ ବି ଏଠି ତାଙ୍କର ଗୋଟେ ଦେଖିପାରିବା କୋଟେସନରେ, ଯେଉଁଟାକି ବଳରାମ ଦାସ ନିଜର ରଚନାବଳୀରେ ଲେଖିଛନ୍ତି, ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ, ଯେଉଁଟା ଉତ୍ତରାଖଣ୍ଡରେ ବର୍ଣ୍ଣିତ ଅଛି। ଅନ୍ୟତମ ସେ ତାଙ୍କ ମାତାଙ୍କ ନାମ ଜମ୍ବୁଦେବୀ ବା ଯମୁନା ଦେବୀ ନାମରେ ଉଲ୍ଲେଖ କରିଛନ୍ତି। ଏଠାରେ ଆମେ ଦେଖିପାରିବା ଯେ ଯମୁନା ଦେବୀ ବା ଜମ୍ବୁ ଦେବୀ ନାମରେ ତାଙ୍କ ମାତା ପରିଚିତ ଥିଲେ। ଏଠାରେ ପ୍ରଶ୍ନ ବି ଆସିପାରେ, ମାତା ଓ ପିତାଙ୍କ ନାମ କ'ଣ ବଳରାମ ଦାସଙ୍କର? ବିଭିନ୍ନ ମତରେ ତାଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ। ମୁଁ ପୂର୍ବରୁ କହିଛି, ବିଭିନ୍ନ ସମାଲୋଚକମାନେ ବିଭିନ୍ନ ମତ ପ୍ରଦାନ କରିଛନ୍ତି। ତାଙ୍କ ପିତା ଗଜପତି ମହାରାଜାଙ୍କର ମନ୍ତ୍ରୀ ଥିବାର ଜଣାଯାଏ। ତେଣୁ ତାଙ୍କ ରଚିତ 36 ଗୁପ୍ତ ଗୀତାରୁ ତାଙ୍କ ଜନ୍ମସ୍ଥାନ ନିରୂପଣ କରିବା ସମ୍ଭବ ନୁହେଁ, କାରଣ ବଳରାମ ଦାସଙ୍କ ଦାଢ଼ତ୍ୟ ଭକ୍ତି ରସାମୃତ ଅନୁଯାୟୀ, ସରି, ଯେଉଁ ରାମଦାସଙ୍କ ଦ୍ରାଢ଼ତ୍ୟା ଭକ୍ତି ରସାମୃତ ଅନୁଯାୟୀ ପୁରୁଷୋତ୍ତମ ତାର ଘର। ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ ତାଙ୍କ ଘର ଯାଜପୁର ବୋଲି, ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଇଥାଏ। ଅଣ୍ଡରଲାଇନ୍ ଯେଉଁଗୁଡ଼ା କରାଯାଉଛି, ଆପଣମାନେ ସେଟାକୁ ଗୋଟେ ଖାତାରେ ଲେଖିପାରନ୍ତି। ଏଥିରୁ ସର୍ଟ କୋଶ୍ଚିନ୍ ବି ଆସିପାରେ ଏକ୍ଜାମ୍ ପାଇଁ, ଯେଉଁଟାକି ସେମିଷ୍ଟାର ଏକ୍ଜାମ୍ ପାଇଁ ବହୁତ କ୍ୟାରି କରିଥାଏ, 2 ମାର୍କ ଲେଖାଏଁ କ୍ୟାରି କରିଥାଏ ମାର୍କସ୍। ଏବଂ ଅନ୍ୟତ୍ର ଯେଉଁ ବହି ଭିତରୁ ପୁରା ଡିପଲି କୋଶ୍ଚିନ୍ ପଚାରିଥାଏ, ଯେଉଁଟାକି ପିଲାମାନେ ପ୍ରାୟତଃ ସେଠାରେ ଘାବରେଇ ଯାଇଥାନ୍ତି, ଗୋଟେ କୋଶ୍ଚିନ୍କୁ ନ ବୁଝି ନ ସୁଝି କରିଦେଇଥାନ୍ତି। କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ କୋଶ୍ଚିନ୍କୁ ସଲ୍ଭ କରନ୍ତୁ ଏବଂ ଏହାର ନୋଟ୍କୁ ଲେଖି ଆପଣମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ମନ୍ତ୍ରୀପୁତ୍ର ଥିବାରୁ ସେ ବାଲ୍ୟକାଳରେ ଉପଯୁକ୍ତ ଶିକ୍ଷା ପାଇଥିବା ମନେହୁଏ। ତତ୍କାଳୀନ ଶିକ୍ଷିତ ଲୋକମାନେ ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦି ପାଠ କରୁଥିଲେ। ବଳରାମ ଦାସଙ୍କ ରଚନାବଳୀରୁ ଯାହା ଜଣାଯାଏ, ଏସବୁ ଶାସ୍ତ୍ରରେ ସେ ପାଣ୍ଡିତ୍ୟ ଲାଭ କରିଥିଲେ। ସେ ଜାତିର ଶୂଦ୍ର ଥିବାର ସ୍ୱରଚିତ ଜଗମୋହନ ରାମାୟଣ ତଥା ଅନ୍ୟ କେତେକ ରଚନାରେ ନିଜ ଶୂଦ୍ରମୁନି ଭାବେ ପରିଚିତ କରାଇଥିଲେ। ମୁଁ ପୂର୍ବରୁ ବି କହିଥିଲି ଯେ ବଳରାମ ଦାସ ଅନ୍ୟତ୍ର ମଧ୍ୟ ନିଜକୁ ଶୂଦ୍ରମୁନି ବୋଲି ଅଭିହିତ କରିଛନ୍ତି ସାରଳା ଦାସଙ୍କ ଭଳି, ଯେଉଁଟାକି ଆମର ପୂର୍ବ ଭିଡ଼ିଓରେ ସାରଳା ସାହିତ୍ୟ ବିଷୟରେ ଅଛି। ସାରଳା ଦାସ ମଧ୍ୟ ନିଜକୁ ଶୂଦ୍ରମୁନି ଭାବରେ କହିଥିଲେ। ବଳରାମ ଦାସ ଯୋଗସିଦ୍ଧ ମହାତ୍ମା ଥିବାରୁ ଅନ୍ୟ ଚାରି ସଖା ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ସେ ଥିଲେ ପରମ ଭକ୍ତ। ସେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଲଙ୍କା ଗମନ କରିଥିବା କଥା, ତାଙ୍କ ରଥକୁ ଭକ୍ତି ଡୋରରେ ଅଟକାଇ ରଖିଥିବା ଇତ୍ୟାଦି ଅଲୌକିକ କାହାଣୀମାନ ତାଙ୍କ ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ।
ଅନ୍ୟତ୍ର ଆମେ ଯଦି ଏଥିରୁ ଗୋଟେ କ୍ୱେଶ୍ଚିନ୍ ଦେଖିପାରିବା ଆମେ ନା, ଯାହା ବିଷୟରେ ଆମେ ପଢ଼ିବା, ଜଗନ୍ନାଥ ହେଉଛନ୍ତି, ଆମେ ଜାଣିଛେ ଜଗନ୍ନାଥ ହେଉଛନ୍ତି ଅଲୌକିକ ଦେବତା ବା ଅଲୌକିକ ଶକ୍ତିର ଅଧିକାରୀ, ଯିଏକି ଆମର ପ୍ରତିଟି ଓଡ଼ିଆ, ପ୍ରତିଟି ଦେଶର ଲୋକ, ପ୍ରତ୍ୟେକଟି ଯଦି ଜଗନ୍ନାଥ ତତ୍ତ୍ୱ ଏତେ ମହାତ୍ମ୍ୟ, ଏତେ ନିଗୂଢ଼ ତତ୍ତ୍ୱ ସେଥିରେ ରହିଛି, ଯାହାକି ସବୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ମଧ୍ୟରେ ଜଗନ୍ନାଥ ହିଁ ନିଜେ ଗୋଟେ ଆଶ୍ଚର୍ଯ୍ୟ। ତେବେ ଇଏ କ'ଣ, ବଳରାମ ଦାସ ଯୋଗସିଦ୍ଧ ମହାତ୍ମା ଥିବାରୁ ହଠାତ୍ ଲଙ୍କା ଗମନ କରିଥିଲେ ମହାପ୍ରଭୁଙ୍କ ସହିତ? ଆଶ୍ଚର୍ଯ୍ୟ ଲାଗେ ଏଇଟା। ତେଣୁକରି ମୁଁ କହିଛି, ସବୁ ଆଶ୍ଚର୍ଯ୍ୟ ମଧ୍ୟରେ ଜଗନ୍ନାଥ ହିଁ ହେଉଛନ୍ତି ଆଶ୍ଚର୍ଯ୍ୟ। ତେଣୁକରି ଏ ବିଷୟରେ ଆମେ ମଧ୍ୟ ପଢ଼ିବା, ଲଙ୍କା ଗମନ କେମିତି କଲେ ଏବଂ ତାଙ୍କୁ କେମିତି ଦଣ୍ଡ ମିଳିଥିଲା ବଳରାମ ଦାସଙ୍କୁ ରାଜାଙ୍କ ଦ୍ୱାରା, ଆମେ ପଢ଼ିବା ସେସବୁ ପରେ। କିନ୍ତୁ ଏବେ ଆମେ ଆଗକୁ ଯିବା। ସେ ଜଣେ ନିପଟ ମୂର୍ଖ ମୁଖରେ ବେଦାନ୍ତ ଶୁଣାଇ ପୁରୀର ଗଜପତି ମହାରାଜା ତଥା ଉପସ୍ଥିତ ପଣ୍ଡିତଗଣଙ୍କୁ ଚମତ୍କୃତ କରିଦେଇଥିଲେ। କେବଳ ଥରେ ନୁହେଁ, ଅନେକ ଥର ସେ ନିଜର ପାଣ୍ଡିତ୍ୟ ମହାରାଜାଙ୍କୁ ପ୍ରଦର୍ଶନ କରିଥିବାର ମହାରାଜା ପ୍ରତାପରୁଦ୍ର ଦେବଙ୍କ ଏକଦା କହିଥିଲେ, "ଚୈତନ୍ୟ ଗୁରୁ ଯେ ମୋହର, ପରମ ଗୁରୁ ତୁମ୍ଭେ ମୋର।" ଯାହାର ଦୃଷ୍ଟାନ୍ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ପୁରୀ ଆଗମନ କରିଥିଲେ। ବଳରାମ ଶ୍ରୀ ଚୈତନ୍ୟଙ୍କ ସମବୟସ୍କ ଥିଲେ। ଦୁହେଁ ଭକ୍ତ ଓ ସାଧକ ଥିବାରୁ ସେମାନଙ୍କ ମଧ୍ୟରେ ନିବିଡ଼ ବନ୍ଧୁତ୍ୱ ସ୍ଥାପିତ ହୋଇଥିଲା। ଚୈତନ୍ୟଙ୍କ ନିର୍ଦ୍ଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ମଧ୍ୟ ଗୌଡ଼ୀୟ ବୈଷ୍ଣବ ତତ୍ତ୍ୱର ପ୍ରସାର ଘଟିଥିଲା ଓଡ଼ିଶାରେ। ବଳରାମ ଦାସ ଥିଲେ ଗୃହୀ ବୈଷ୍ଣବ। ସେ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର କନ୍ୟା ମଧ୍ୟ ଥିଲେ। ନିଜ କବି ଜଗମୋହନ ରାମାୟଣରେ ଲେଖିଛନ୍ତି କ'ଣ ନା, ଦାରାସୁତ ଧନ ଯେ ଧନ ଜନ ସୁଖ ଭୋଗ ଶିରୀ ଅଳପେ ଆପଣ ଦେଇ ଅଛନ୍ତି ତାହା ହରି। ଉତ୍ତରାଖଣ୍ଡ। ଦୀକ୍ଷା ଗ୍ରହଣ ପରେ ସେ ଗୃହତ୍ୟାଗ କରି ଏକାକୀ ବାସ କରୁଥିଲେ। ଶ୍ରୀକ୍ଷେତ୍ରର ଅନେକ ଦିନ ବାସ କରିଥିବା ତାଙ୍କ ରଚନାବଳୀରୁ ଜାଣିବାକୁ ମିଳେ। ପୁରୀର ବାଙ୍କିମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ସେ ତାଙ୍କର ସାଧନା ପୀଠ ଭାବରେ ବାଛି ନେଇଥିବାର ଶୁଣାଯାଏ। ଅଣ୍ଡରଲାଇନ୍ ଏଇଠି, କାରଣ ଗୋଟେ କଥା ଏଇଠି କ'ଣ ନା, ପୁରୀର କେଉଁ ମଠକୁ ସେ ନିଜର ସାଧନା ପୀଠ ଭାବରେ ଗ୍ରହଣ କରିଥିବାର ସୂଚନା ମିଳେ ନା, ବାଙ୍କି ମୁହାଣ ଗନ୍ଧର୍ବ ପୀଠକୁ ସାଧନା ପୀଠ ଭାବରେ ବାଛି ନେଇଥିବାର ଶୁଣାଯାଏ। ଅନ୍ୟତ୍ର ନୋଟ୍ ପ୍ଲିଜ୍ ଏଇଟାକୁ। ତାପରେ ବଳରାମ ଦାସଙ୍କ ରଚନାବଳୀ ବିଷୟରେ ଆମେ ଏବେ ଦେଖିବା ନା, ବଳରାମ ଦାସ ଅନେକ ଗ୍ରନ୍ଥର ରଚୟିତା ଥିଲେ। ତାଙ୍କର ପ୍ରକାଶିତ ଗ୍ରନ୍ଥ ଅପେକ୍ଷା ଅପ୍ରକାଶିତ ଗ୍ରନ୍ଥର ସଂଖ୍ୟା ଅଧିକ। ଏଣୁ ବଳରାମ ଦାସ ଯେଉଁ ଗ୍ରନ୍ଥ ତାଲିକା ସଂଗୃହୀତ ହୋଇଛି, ତାହା କଦାପି ତାଙ୍କ ରଚନାର ଏକ ପୂର୍ଣ୍ଣାଙ୍ଗ ତାଲିକା ଭାବରେ ଗ୍ରହଣ କରାଯାଇ ନପାରେ। ପୁନଶ୍ଚ ଏକାଧିକ ବଳରାମ ଦାସ ଥିବାର ଏବଂ ଏମାନେ ସମସ୍ତେ ସାରସ୍ୱତ ସାଧକ ଥିବାର ପ୍ରମାଣ ମଧ୍ୟ ମିଳେ। ପୁନଶ୍ଚ କେହି ନିମ୍ନମାନର କବି ବଳରାମଙ୍କ ପ୍ରସିଦ୍ଧିର ସୁଯୋଗ ନେଇ ନିଜ ରଚନାକୁ ଜନପ୍ରିୟ କରିବା ନିମନ୍ତେ ବଳରାମଙ୍କ ନାମରେ ସ୍ୱଲିଖିତ ଗ୍ରନ୍ଥକୁ ଭଣତି କରିଦେଇଥିବାର ସମ୍ଭାବନା ମଧ୍ୟ ରହିଛି। ଏଣୁ ବଳରାମ ଦାସଙ୍କ ନାମରେ ଯେଉଁ ପ୍ରକାଶିତ ଓ ଅପ୍ରକାଶିତ ଗ୍ରନ୍ଥଗୁଡ଼ିକ ଲୋକଲୋଚନକୁ ଆସିଛି, ସେଥିମଧ୍ୟରୁ କେତେକ ବିଶିଷ୍ଟ ଗ୍ରନ୍ଥର ତାଲିକା ଆମକୁ ନିମ୍ନରେ ଏଠି ବହିରେ, ପୁସ୍ତକରେ ବା ଦିଆଯାଇଛି, ଯାହାକୁ କି ଆପଣମାନଙ୍କ ଡିସପ୍ଲେ ଆଗରେ ସ୍ଲୋ ହେଉଥିବ ବା ସ୍କ୍ରିନ୍ ଆଗରେ ଶୋ ହେଉଥିବ। ତେଣୁକରି ଏହିସବୁ ରଚନାବଳୀକୁ ଆପଣ ନିଜର ନୋଟ୍ ଖାତାରେ ନୋଟ୍ କରିପାରନ୍ତି ଭିଡ଼ିଓଟିକୁ ପଜ୍ କରି। ତେବେ ଜଗମୋହନ ରାମାୟଣ ରଚନାବଳୀ ଗୁଡ଼ିକ ମଧ୍ୟରେ ଥିଲା କ'ଣ ନା, ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ତାପରେ ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭାଗବତ ଗୀତା, ବ୍ରହ୍ମଗୀତା ଓ ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବିରାଟ ଗୀତା, ଅମରକୋଷ ଗୀତା, ଦୀପ୍ତିସାର ଗୀତା, ଅର୍ଜୁନ ଗୀତା, ଜ୍ଞାନ ଉଜ୍ଜଳମଣି ଗୀତା, ତାପରେ ଗରୁଡ଼ ଗୀତା, ମନୁ ଗୀତା, ଗଜ ନିସ୍ତାରଣ ଗୀତା, ଗୀତା ସାର, ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ, ସପ୍ତାଙ୍ଗ ଯୋଗସାର ଟୀକା, ଗଣେଶ ବିଭୂତି, ଏକ ଅଧ୍ୟାୟ ମହାଭାରତ, ଜ୍ଞାନ ଚୂଡ଼ାମଣି, ମୃଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି, କମଳ ଲୋଚନ ଚଉତିଶା, ବାରମାସୀ, ରାମ ବିବାହ, ତୁଳା ବୀଣା, ମାଳଶ୍ରୀ, ଗୁପ୍ତଟୀକା, ଅଭିନବ ସଭା ବିନୋଦ, ଭୂତକେଳି, ରସକେଳି, ବ୍ରହ୍ମପୁରାଣ, କୌରାଳ ପୁରାଣ, କୁରାଳ ପୁରାଣ, ତାପରେ ପଣସ ଚୋରି, କଳି ଭାଗବତ ଇତ୍ୟାଦି ଗୁଡ଼ିକ। ତେବେ ଏସବୁ ଥିଲା ତାଙ୍କର ରଚନାବଳୀ, ଯେଉଁଗୁଡ଼ାକ କି ବିଷୟରେ ଆମେ ଏବେ ଆଲୋଚନା କରିବା। ଏଇ ଜଗମୋହନ ରାମାୟଣ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା, ଯେଉଁଟାକି ମୁଖ୍ୟ ବିଷୟ ବା ମୁଖ୍ୟ ଆଲୋଚନାର ପ୍ରସଙ୍ଗ ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି କରିছে। ତେବେ ଜଗମୋହନ ରାମାୟଣ କ'ଣ ନା, ସାରଳା ଦାସଙ୍କ ପରେ ଓଡ଼ିଆ ଭାଷାରେ ପୁରାଣ ରଚନା କରିଥିବା କବିଗଣଙ୍କ ମଧ୍ୟରେ ବଳରାମ ଦାସ ପ୍ରଥମ ଓ ପ୍ରଧାନ। ତାଙ୍କ ରାମାୟଣ ଓଡ଼ିଆ ଭାଷାରେ ବୃହତ୍ତମ ରାମାୟଣ। ବର୍ତ୍ତମାନ ଏହାର ଦୁଇ ପ୍ରକାର ରୂପ ଆମେ ଦେଖିବାକୁ ପାଉ।
ଓଡ଼ିଶାରେ ଦକ୍ଷିଣାଞ୍ଚଳରେ ଏହାର ଅନ୍ୟ ଏକ ପ୍ରକାର ରୂପ ଦେଖାଯାଏ, ଯାହାର ଭାଷା ସେ ଅଞ୍ଚଳର ଭାଷା ଦ୍ୱାରା ପ୍ରଭାବିତ। ଏହି ଗ୍ରନ୍ଥକୁ ତେଣୁ କେହି କେହି ଦକ୍ଷିଣୀ ରାମାୟଣ ନାମରେ ନାମିତ କରନ୍ତି। ଏଇ ଯେଉଁ ଦକ୍ଷିଣୀ ରାମାୟଣ ଅଛି ନା, ଓଡ଼ିଶାର ପ୍ରଥମ ରଚିତ ରାମାୟଣ ହେଉଛି ଦକ୍ଷିଣୀ ରାମାୟଣ। ଅନ୍ୟତ୍ର ମଧ୍ୟ କମ୍ବନ ରାମାୟଣ ନାମକ ଏକ ରାମାୟଣ ମଧ୍ୟ ସେଇ ଦକ୍ଷିଣାଞ୍ଚଳରେ ରଚିତ ହୋଇଥିଲା। ମନେ ହୁଏ କେହି ପରବର୍ତ୍ତୀକାଳୀନ କବି ଏହାର ଭାଷାରେ ପରିବର୍ତ୍ତନ ଆଣି ଏହାକୁ ସେହି ଅଞ୍ଚଳ ପାଇଁ ଉପଯୋଗୀ କରାଇଛନ୍ତି। ଅଣ୍ଡରଲାଇନ୍ ଇଟ୍ କରିବାକୁ ପଡ଼ିବ, ଯେଉଁଠିକି ନୋଟ୍ କରନ୍ତୁ ଏଇଟାକୁ ପ୍ଲିଜ୍, କାହିଁକି ନା ଏଇଟା ଆମର ସର୍ଟ କୋଶ୍ଚିନ୍ ଏଠି କ୍ୟାରି କରୁଛି, ଯେଉଁଥିରେ କି ଅଛି ବର୍ତ୍ତମାନ ଏହାର ଦୁଇ ପ୍ରକାର ରୂପ ଆମେ ଦେଖିବାକୁ ପଡ଼ିଥାଉ। ଓଡ଼ିଶାର ଦକ୍ଷିଣାଞ୍ଚଳରେ ଅନ୍ୟ ଏକ ପ୍ରକାର ରୂପ ଦେଖାଯାଏ ଓ ଯାହାର ଭାଷା ସେ ଅଞ୍ଚଳର ଭାଷା ଦ୍ୱାରା ପ୍ରଭାବିତ। ଏହି ତେଣୁକରି କୋଶ୍ଚିନ୍ ଆସିବ କ'ଣ ନା, ଓଡ଼ିଶାର ଦକ୍ଷିଣାଞ୍ଚଳରେ କେଉଁ ରାମାୟଣର ଦୃଷ୍ଟିଗୋଚର ହୋଇଥାଏ ନା ଦକ୍ଷିଣୀ ରାମାୟଣର ଦୃଷ୍ଟିଗୋଚର ହୋଇଥାଏ। ମନେ ହୁଏ କେହି ପରବର୍ତ୍ତୀକାଳୀନ କବି ଏହାର ଭାଷା ପରିବର୍ତ୍ତନ ଆଣି ଏହାକୁ ଏହି ଅଞ୍ଚଳ ପାଇଁ ଉପଯୋଗୀ କରାଇଛନ୍ତି। ଅଣ୍ଡରଲାଇନ୍ ଇଟ୍। ଏଗୁଡ଼ାକ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ବଳରାମ ଦାସଙ୍କ ଏହି ରାମାୟଣ ଦାଣ୍ଡି ରାମାୟଣ ନାମରେ ମଧ୍ୟ ପରିଚିତ। ସର୍ଟ କୋଶ୍ଚିନ୍ ଆସିବ, ବଳରାମ ଦାସଙ୍କ ରାମାୟଣ ଅନ୍ୟ ନାମ କ'ଣ? ରାମାୟଣର ଅନ୍ୟ ନାମ କ'ଣ ନା ଦାଣ୍ଡି ରାମାୟଣ ହେଉଛି ଏହାର ଅନ୍ୟ ନାମ। ଗ୍ରନ୍ଥଟି ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ବୋଧ ହୁଏ ଏହାର ଏପରି ନାମକରଣ। ମାତ୍ର ଗ୍ରନ୍ଥରେ ଅନ୍ୟତ୍ର ଆସିବ ଅନ୍ୟ ନାମ କ'ଣ ଏବଂ ଏଥିରେ କେଉଁ ବୃତ୍ତରେ ରଚିତ ନା ଦାଣ୍ଡି ବୃତ୍ତରେ ରଚିତ। ଆମେ ପୂର୍ବରୁ ପଢ଼ିଛେ, ଗ୍ରାମାରରେ ବି ପଢ଼ିଛେ ଆମେ, ଏଇଟା ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ ହେଉଛି ଦାଣ୍ଡି ରାମାୟଣ ଅନ୍ୟ ନାମ ଏବଂ ଅନ୍ୟତ୍ର ଏଥିରେ ଦାଣ୍ଡି ବୃତ୍ତର ପ୍ରୟୋଗ ରହିଛି ବୋଲି ଆମେ ଅଳଙ୍କାର ଶାସ୍ତ୍ରରେ ମଧ୍ୟ ପଢ଼ିଛେ। ମାତ୍ର ଗ୍ରନ୍ଥରେ କବି କୌଣସି ସ୍ଥାନରେ ଏହି ନାମକରଣ ଉଲ୍ଲେଖ କରିନାହାନ୍ତି। କବି ଜଗମୋହନ ରାମାୟଣ ନାମକରଣ ପକ୍ଷପାତୀ ଭଳି ମନେ ହୁଏ, କାରଣ ଜଗତ ମୋହନ ଶବ୍ଦ ଗ୍ରନ୍ଥର କେତେକ ସ୍ଥାନରେ ଦେଖାଯାଏ। ଏପରି ନାମକରଣ ପଛରେ ଉଦ୍ଦେଶ୍ୟ ହୁଏତ ରହିଛି ଯେ ଏହାକୁ ଜଗତ ମୋହିପାରେ, ଏଣୁ ଏହାର ନାମ ଜଗମୋହନ ରାମାୟଣ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଜଗମୋହନ ବା ନାଟ ମନ୍ଦିର ମଧ୍ୟରେ ବସି ଏହି ଗ୍ରନ୍ଥ ରଚନା କରିଥିବାରୁ କବି ହୁଏତ ଏପରି ନାମକରଣ କରିଛନ୍ତି ବୋଲି ଦର୍ଶାଯାଇଥାଏ। ଶାରଳା ଦାସଙ୍କ ଭଳି କବି ବଳରାମ ଦାସ ନିଜର ବିନୟ ଭାବ ପ୍ରକାଶ କରି କହିଛନ୍ତି ଯେ ସେ ଏ ଗ୍ରନ୍ଥ ରଚନା କରିନାହାନ୍ତି, ତାହାର ପ୍ରକୃତ ରଚୟିତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। କାରଣ ତାଙ୍କ ହୃଦୟରେ ବିଜେ କରି ସେ ଯାହା କବିଙ୍କୁ ଶୁଣାନ୍ତି, କବି କେବଳ ତାହା ଲେଖନ୍ତି। ଉତ୍ତରାକାଣ୍ଡରେ ସେ କବି ସ୍ୱୀକାର କରିଛନ୍ତି ଯେ ଗ୍ରନ୍ଥଟି 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ ହୋଇଛି। ତେବେ ଏଥିରୁ ସର୍ଟ କ୍ୱେଶ୍ଚିନ୍ ଆସିପାରେ ଯେ ଜଗମୋହନ ରାମାୟଣ କେତୋଟି କାଣ୍ଡରେ ସରିଛି ନା ଏଥିରେ ମଧ୍ୟ ମୌଳିକତାରେ ବି ଆମେ ମଧ୍ୟ ଦେଖିବା ନା ଉତ୍ତରାକାଣ୍ଡରେ ସରିଛି, କିନ୍ତୁ ଏଠାରେ 1 ଲକ୍ଷ ପଦର ସମ୍ପୂର୍ଣ୍ଣ ହୋଇଛି। କେତେ ଲକ୍ଷ ପଦରେ ସମ୍ପୂର୍ଣ୍ଣ ହୋଇଛି ନା 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ ହୋଇଛି। ବାଲ୍ମୀକି ରାମାୟଣ ଓ ଜଗମୋହନ ରାମାୟଣ। ଓଡ଼ିଆ ଭାଷାରେ ଏଯାବତ୍ ପ୍ରକାଶିତ ରାମଚରିତ ବିଷୟକ ପ୍ରଧାନ ପୌରାଣିକ ଗ୍ରନ୍ଥ ହେଉଛି ଜଗମୋହନ ରାମାୟଣ। ଏହି ଗ୍ରନ୍ଥରେ କବି ବଳରାମ ଦାସ ଶାରଳା ଦାସଙ୍କ ଭଳି ନିଜକୁ ମୂର୍ଖ ଅପଣ୍ଡିତ ବୋଲି କହିଛନ୍ତି ଓ ଶ୍ରୀଜଗନ୍ନାଥ ତାଙ୍କ ହୃଦୟରେ ବିଜେ କରି ଯାହା କହନ୍ତି ସେ କେବଳ ତାହାକୁ ଲେଖନୀରେ ରୂପ ଦିଅନ୍ତି ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ଏହା କବିଙ୍କ ଅଜ୍ଞାନତା ପ୍ରକାଶ କରେ ନାହିଁ, ବରଂ ଭାକ୍ତିକ ମିଥ୍ୟାର ଅନ୍ତରାଳରେ ତାଙ୍କ ପାଣ୍ଡିତ୍ୟ ପ୍ରକାଶ କରେ। ଏହି ଗ୍ରନ୍ଥର ବହୁ ପୂର୍ବରୁ ସଂସ୍କୃତ ବାଲ୍ମୀକି ରାମାୟଣ ରଚିତ ହୋଇଥିଲା। ବାଲ୍ମୀକି ରାମାୟଣ କେବଳ ପୁରାଣ ନୁହେଁ, ଏହା ଏକ ମହାକାବ୍ୟ ମଧ୍ୟ। ଉଭୟ ବିଷୟବସ୍ତୁ ଓ ରାମଚରିତ ପ୍ରତି ଏକ ନିଷ୍ଠତା ଦୃଷ୍ଟିରୁ ଏହି ଦୁଇ ଗ୍ରନ୍ଥରେ ବହୁ ସାମ୍ୟ ପରିଦୃଷ୍ଟ ହୁଏ। ଏହି କାରଣରୁ ଜଗମୋହନ ରାମାୟଣକୁ ଏକଦା କେହି କେହି ସଂସ୍କୃତ ରାମାୟଣର ଅନୁବାଦ ଭାବରେ ଗ୍ରହଣ କରୁଥିଲେ। ମାତ୍ର ସେ ଧାରଣା ଆଜି ଆଉ ନାହିଁ, କାରଣ ଜଗମୋହନ ରାମାୟଣ ମୂଳ ସଂସ୍କୃତ ରାମାୟଣର ଅବିକଳ ଅନୁସରଣରେ ରଚିତ ନୁହେଁ। ଏ ଗ୍ରନ୍ଥ ଦ୍ୱୟ ମଧ୍ୟରେ ଯେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ, ଯେଉଁଗୁଡ଼ିକ ମଧ୍ୟରେ ମୁଖ୍ୟ କେତୋଟି ହେଉଛି ପାର୍ଥକ୍ୟ ଆମେ ଦେଖିବା। ମୂଳତଃ ମୁଁ ଗୋଟେ କହିଥିଲି ଯେ ବାଲ୍ମୀକି ରାମାୟଣ ହେଉଛି ଡଷ୍ଟର, କଙ୍କଲ ଡଷ୍ଟର, ଯେଉଁଟାକି ଅର୍ଥାତ୍ ହେଉଛି ନା ପିଞ୍ଜରା ହାଡ଼, ପିଞ୍ଜରା କାଠି ବା ଫ୍ରେମ୍, ଗୋଟେ ଫ୍ରେମ୍। ବାଲ୍ମୀକି ରାମାୟଣ ହେଉଛି ଫ୍ରେମ୍। ତାକୁ ଅନୁସରଣ କରି ବହୁତ ଆଞ୍ଚଳିକ ସାହିତ୍ୟ ରଚନା କରାଯାଇଛି। ରାମାୟଣ ଆଞ୍ଚଳିକ ରାମାୟଣ ମାନ ରଚନା କରାଯାଇଛି। ବିଭିନ୍ନ କବି, ସାହିତ୍ୟିକ, ବିଭିନ୍ନ ପ୍ରକାରର ବ୍ୟକ୍ତି ମଧ୍ୟ ଏହାକୁ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ପାଇଁ ମଧ୍ୟ ଲେଖିଛନ୍ତି। ସେଥିମଧ୍ୟରୁ ବଳରାମ ଦାସ ମଧ୍ୟ ଜଗନ୍ନାଥଙ୍କ କୃପାରୁ ନିଜେ ରହିଥିବାର, ନିଜେ ଆଶୀର୍ବାଦ ପାଇ ଏହାକୁ ଲେଖିଥିବାର ମଧ୍ୟ ସୂଚନା ସେ ଆମେ ଏଥିରୁ ପଢ଼ିଲେ। କିନ୍ତୁ ଅନ୍ୟତ୍ର ଗୋଟେ କଥା ମନେ ରଖିବାକୁ ହେବ ଯେ ଏହା ଗୋଟେ ଭିତରେ କିଛି ମୌଳିକତା ରହିଛି, ବହୁତ ଗୁଡ଼ିଏ ମୌଳିକତା ରହିଛି। ଯେପରିକି ବାଲ୍ମୀକି ରାମାୟଣ ବହୁ ପୂର୍ବରୁ ରଚନା ହୋଇଥିଲା ବେଳେ ତାରି ଫ୍ରେମ୍ରେ, ମାନେ ତାରି ଉପରେ ଅନ୍ୟ ରାମାୟଣର ବିଶାଳ ସୌଧ, ଅନ୍ୟ ସାହିତ୍ୟ ଗୁଡ଼ିକରେ ଥିବା ରାମାୟଣର ସୌଧ ନିର୍ମାଣ କରାଯାଇଛି। ସେଇ ବିଷୟବସ୍ତୁ, ସେଇ ଚରିତ୍ର କିଛି ମାତ୍ରାରେ ପରିବର୍ତ୍ତନ ପରିଲିଖିତ ହୋଇ ତାହାକୁ ରଚନା କରାଯାଇଛି ଏହି ରାମାୟଣ। ଅନ୍ୟତ୍ର ଯଦି ଆମେ ଦେଖିବା ନା, ବାଲ୍ମୀକି ରାମାୟଣ ଓ ଜଗମୋହନ ରାମାୟଣର ଯଦି ଆମେ ସମାଲୋଚନା କରିବା ବା ତୁଳନା କରିବା, ତେବେ ଆମେ ସେଥିରୁ ଗୋଟେ ନିଷ୍କର୍ଷ ତଥ୍ୟ ପାଇପାରିବା। ସେ ତଥ୍ୟଟି ମୁଁ ପରେ କହିବି। ନା, ଆଦିକାଣ୍ଡରେ ବର୍ଣ୍ଣିତ ବାଲ୍ମୀକିଙ୍କ ଅଯୋଧ୍ୟା ସୌଧମାଳିନୀ ହୋଇଥିବା ସ୍ଥଳେ ବଳରାମଙ୍କ ଅଯୋଧ୍ୟା କୁଟୀରମୟୀ ପଲ୍ଲୀ। ବାଲ୍ମୀକି ରାମାୟଣରେ କେହି ଜଣେ ବେଶ୍ୟା ଋଷ୍ୟଶୃଙ୍ଗକୁ ବିମୋହିତ କରି ଅଯୋଧ୍ୟାକୁ ନେଇ ଆସିଥିବାର ବର୍ଣ୍ଣନା ରହିଛି। ମାତ୍ର ବଳରାମ ଦାସଙ୍କ ରାମାୟଣରେ ଜରତା ନାମ୍ନୀ ବେଶ୍ୟାର ନେତୃତ୍ୱରେ କାମମୋହିନୀ ସମେତ 12 ଜଣ ବେଶ୍ୟା ଋଷ୍ୟଶୃଙ୍ଗ ଋଷିଙ୍କୁ ଅଯୋଧ୍ୟା ଆଣିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗଙ୍ଗାସାଗର ସଙ୍ଗମ ପ୍ରସଙ୍ଗରେ ବଳରାମ ଦାସଙ୍କ ରାମାୟଣରେ ଓଡ଼ିଶାର ବିଭିନ୍ନ ତୀର୍ଥର ବର୍ଣ୍ଣନା ଦିଆଯିବା ସଙ୍ଗେ ସଙ୍ଗେ ଶୁଣ୍ଢିଆଣୀ ଓ ବାଳ ବ୍ରହ୍ମଚାରୀ ପ୍ରସଙ୍ଗ ଏବଂ ସୁରେଶ୍ୱର ମହାଦେବଙ୍କ ଜନ୍ମ ବୃତ୍ତାନ୍ତ ସମ୍ପୃକ୍ତ କରାଯାଇଛି। ଓଡ଼ିଆ ରାମାୟଣରେ ପ୍ରଦତ୍ତ ରାଜା ହରିଶ୍ଚନ୍ଦ୍ର ଉପାଖ୍ୟାନ ବଳରାମ ଦାସଙ୍କର ଏକ ନୂତନ ସଂଯୋଜନ। ମୂଳ ରାମାୟଣରେ ନଥିଲେ ହେଁ ବଳରାମ ଦାସ ଓଡ଼ିଆ ରାମାୟଣରେ ଲେଖିଛନ୍ତି ଯେ ବିଷ୍ଣୁଙ୍କୁ ସୀତାଙ୍କର ସ୍ୱାମୀ ରୂପେ ନିର୍ବାଚନ କରିବା ନିମନ୍ତେ ବ୍ରହ୍ମା ଜନକଙ୍କୁ ଶିବଧନୁ ଦେଇଥିଲେ। ଏଠି ଗୋଟେ ପାର୍ଥକ୍ୟ ଆସିଲା। ଆମେ ନା କ'ଣ ନା ମୂଳ ରାମାୟଣରେ ଆମେ କ'ଣ ଦେଖିବା ନା, ଯଦି ଆମେ ଦେଖିବା ସେଠାରେ ଶିବଧନୁ ଶିବ ଦେଇଥିଲେ, କିନ୍ତୁ ଏଠାରେ କିଏ ଦେଇଛନ୍ତି ନା ବ୍ରହ୍ମା ଦେଇଛନ୍ତି, ବ୍ରହ୍ମା। ତାପରେ ମୂଳ ରାମାୟଣରେ ଆମେ ଯଦି ଦେଖିବା କ'ଣ ହେଇଛି, ଗୋଟେ ଇଣ୍ଟରେଷ୍ଟିଂ ବିଷୟଟେ। ସୀତା ଏଠାରେ ଯେଉଁ ଅଛି ରହିଛନ୍ତି ନା, ବାଲ୍ମୀକି ରାମାୟଣ ସୀତା ଯେତେବେଳେ ବନବାସ ଯାଇଛନ୍ତି ବା ସୀତା ଯେତେବେଳେ ଯାଇଛନ୍ତି ବନବାସକୁ, ସେଠାରେ ସେ ଗୋଟେ ପଲ୍ଲୀ ଜୀବନ ବିତେଇଛନ୍ତି, କିନ୍ତୁ ସେଠାରେ ପଲ୍ଲୀ ଜୀବନ ନ ବିତେଇ ବଣ ଜଙ୍ଗଲରେ ସେ ରହିଛନ୍ତି। କିଏ ନା ମୂଳ ରାମାୟଣରେ, କିନ୍ତୁ ଏଥିରେ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। ତେଣୁକରି ଆମେ ଏଠି କ'ଣ ଦେଖିଲେ? ଏଠି ଦେଖନ୍ତୁ, ପ୍ରଥମ ଧାଡ଼ିରେ ଲେଖା ହେଇଛି ଯେ ବାଲ୍ମୀକି ରାମାୟଣରେ କେହି ଜଣେ ବେଶ୍ୟା ଋଷ୍ୟଶୃଙ୍ଗକୁ ବିମୋହିତ କରି ଅଯୋଧ୍ୟାକୁ ନେଇ ଆସିଥିବାର ବର୍ଣ୍ଣନା କରିଛନ୍ତି। ମାତ୍ର ବଳଦେବ ରାମାୟଣରେ ଜରତା ନାମକ ବେଶ୍ୟାର ନେତୃତ୍ୱରେ କାମନ ମୋହିନୀ ସମେତ 12 ଜଣ ବେଶ୍ୟା ଋଷ୍ୟଶୃଙ୍ଗକୁ ଋଷିଙ୍କୁ ଅଯୋଧ୍ୟା ଆଣିବାକୁ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗଙ୍ଗାସାଗର ସଙ୍ଗମ ପ୍ରସଙ୍ଗରେ ବଳରାମ ଦାସଙ୍କ ରାମାୟଣରେ ଓଡ଼ିଆର ବିଭିନ୍ନ ବର୍ଣ୍ଣନା ଦିଆଯିବା ସଙ୍ଗେ ସଙ୍ଗେ ଶୁଣ୍ଢିଆଣୀ ବ୍ରହ୍ମଚାରୀ ପ୍ରସଙ୍ଗ ଏବଂ ସୁରେଶ୍ୱର ମହାଦେବଙ୍କ ଜନ୍ମ ବୃତ୍ତାନ୍ତ ସମ୍ପୃକ୍ତ କରାଯାଇଛି। କିନ୍ତୁ ଏଠାରେ ମୂଳ ରାମାୟଣରେ ଏଥିରୁ କିଛି ପରିବର୍ତ୍ତନ ରହିଛି, ହେଲା କି ଆଦିକାଣ୍ଡରେ। ତାପରେ ଆସିବା ଆମେ ଅଯୋଧ୍ୟା କାଣ୍ଡକୁ ଦେଖିବା। ତାହେଲେ ନା ଅଯୋଧ୍ୟା କାଣ୍ଡରେ ରାମଚନ୍ଦ୍ରଙ୍କର ଗୁହେକ, ଯେଉଁଟା ଏଇଟା ଗୁହେକ, ଗୁହକ ହେଇଯାଇଛି, କିନ୍ତୁ ଗୁହେକ ହେବା କଥା। ଗୁହକ ଗୃହରେ ଆତିଥ୍ୟ ଗ୍ରହଣ ଓ ଆଦିବାସୀ ସମାଜର ରୀତିନୀତି ସମ୍ପର୍କୀୟ ବିଶେଷ ବର୍ଣ୍ଣନା ଓଡ଼ିଆ ରାମାୟଣରେ ଦେଖାଯାଏ। ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ମୂଳ ଗ୍ରନ୍ଥରେ ନଥିଲେ ଓଡ଼ିଆ ଗ୍ରନ୍ଥରେ ପ୍ରଦତ୍ତ ହୋଇଛି। ଇଏ ହେଉଛି ଗୋଟେ ଅତିରଞ୍ଜିତର ପରିଣାମ। କେବଳ ଅତିରଞ୍ଜିତ ହେଲେ ହିଁ ଏହିସବୁ ଜିନିଷ ହୋଇପାରିବ, ନହେଲେ ହେଇପାରିବନି। ଏଇଟା ଅତିରଞ୍ଜିତ କରାଯାଇଛି, ଏଇଠୁ ଟିକେ ଅତିରଞ୍ଜିତ ହୋଇଛି, କିନ୍ତୁ ମୂଳ ରାମାୟଣରେ ଏତକ ନଥିଲା। ଅରଣ୍ୟକ କାଣ୍ଡରେ ନୂତନ ଭାବରେ ସଂଯୋଜିତ ହୋଇଛି ଗୟା ତୀର୍ଥର ମାହାତ୍ମ୍ୟ, ଗୟାରେ ଶ୍ରୀରାମଙ୍କର ପିଣ୍ଡଦାନ, ଫଲ୍ଗୁ ନଦୀକୁ ଅଭିଶାପ, ବ୍ରାହ୍ମଣମାନଙ୍କୁ ଅଭିଶାପ ଆଦି, ଚନ୍ଦ୍ରଭାଗା ତୀର୍ଥ, ଏକ୍ରାମ ତୀର୍ଥ ପ୍ରସଙ୍ଗ, ଗୋପାଳମାନଙ୍କୁ ରାମଙ୍କ ବରଦାନ ଇତ୍ୟାଦି ପ୍ରସଙ୍ଗ ବ୍ୟତୀତ ଶ୍ରୀରାମଚନ୍ଦ୍ର ଶବରୀଠାରୁ ଦନ୍ତ ମୁଦ୍ରାଯୁକ୍ତ କୋଳି ଗ୍ରହଣ କରିବାର ଯେଉଁ ଅଛି, କ'ଣ ଦମ୍ପତିଙ୍କ ଅଭିଶାପ ପ୍ରଦାନ ପ୍ରସଙ୍ଗ ଦ୍ୱୟ ମୂଳାନୁକୃତ କୃତି ନୁହେଁ। ଇଏ ଗୋଟେ ହେଲା ମାନେ ପାର୍ଥକ୍ୟଟା, ଏଇଟାକୁ ମନେ ରଖିବାକୁ ପଡ଼ିବ। ଅରଣ୍ୟ କାଣ୍ଡରେ କ'ଣ ମୌଳିକତା ରହିଥିଲା, 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। କିଷ୍କିନ୍ଧା କାଣ୍ଡର କ'ଣ ମୌଳିକତା ରହିଛି, ଯେତକ ସବୁ କାଣ୍ଡ ରହିଛି 7 କାଣ୍ଡର ସବୁତକ ମୌଳିକତାକୁ ମନେ ରଖିବାକୁ ପଡ଼ିବ ଆମକୁ, ଯେଉଁଟାକି ଏକ୍ଜାମ୍ ପାଇଁ ଆମକୁ ନିହାତି ଭାବରେ ହେଲ୍ପଫୁଲ୍ କରିବ। ନା କିଷ୍କିନ୍ଧା କାଣ୍ଡରେ ଆସିବା ଯେ ମରୁତ ରାଜା ଲୀଳାବତୀ ହରଣ ପ୍ରସଙ୍ଗ ଓ ରାମଙ୍କ ସହିତ ବକପକ୍ଷୀର ବାର୍ତ୍ତାଳାପ ଓ ବକପଞ୍ଚକ କୋକଟିର ବରଲାଭ, ପର୍ବତ ଓ ବୃକ୍ଷମାନଙ୍କ ଅଭିଶାପ ଇତ୍ୟାଦି ପରିବେଷଣରେ ବଳରାମ ଦାସ ସ୍ୱତନ୍ତ୍ର ପ୍ରଦର୍ଶନ କରିଛନ୍ତି। ଇଏ ଥିଲା କିଷ୍କିନ୍ଧା କାଣ୍ଡରେ, ଯେଉଁଟାକୁ ସେ କରିଥିଲେ ନା କିଷ୍କିନ୍ଧା କାଣ୍ଡରେ ଏଇଟାକୁ କରିଥିଲେ।
କିନ୍ତୁ ଏବେ ଆମେ ଦେଖିବା ସୁନ୍ଦରାକାଣ୍ଡରେ କ'ଣ କହିଥିଲେ ନା, କବି ହନୁମାନଙ୍କୁ ସର୍ବଶକ୍ତିମାନ ଓ ସର୍ବଦେବଙ୍କ ଶକ୍ତିଧାର ରୂପେ ବର୍ଣ୍ଣନା କରିଛନ୍ତି। ହନୁମାନ ବିଡ଼ାଳ ଆକୃତିର ମର୍କଟ ରୂପ ଧାରଣ କରି ଲଙ୍କାଗଡ଼ରେ ପ୍ରବେଶ କରିଥିବାର ବର୍ଣ୍ଣନା ରହିଛି। ମାତ୍ର ବଳରାମ ଦାସ ହନୁମାନଙ୍କୁ ଅଦୃଶ୍ୟ ରୂପରେ ଲଙ୍କାଗଡ଼ରେ ପ୍ରବେଶ କରାଇଛନ୍ତି। ମୂଳ ଗ୍ରନ୍ଥରେ ଗୁଣ୍ଡୁଚି ମୂଷା ପ୍ରସଙ୍ଗ ନାହିଁ, ମାତ୍ର ବଳରାମ ଦାସଙ୍କ ଗ୍ରନ୍ଥରେ ସେତୁବନ୍ଧ ନିର୍ମାଣରେ ଗୁଣ୍ଡୁଚି ମୂଷା ଅଂଶଗ୍ରହଣ କରିଥିବାର ବିଷୟ ବର୍ଣ୍ଣିତ। ଯୁଦ୍ଧକାଣ୍ଡ ଯଦି ଆମେ ଦେଖିବା ନା, ଛତୁ ଓ ରାମ ତାଳିର ଜନ୍ମ ବୃତ୍ତାନ୍ତର ବର୍ଣ୍ଣନା ପ୍ରଦାନ କରିଛନ୍ତି ବଳରାମ ଦାସ, ଯାହା ମୂଳ ଗ୍ରନ୍ଥରେ ଦେଖିବାକୁ ମିଳେ ନାହିଁ। ଏହା ବ୍ୟତୀତ ଏହି କାଣ୍ଡରେ ସନ୍ନିବେଶିତ ସନ୍ଥ ପଣ୍ଡା ଉପାଖ୍ୟାନଟି ବଳରାମ ଦାସଙ୍କ ଏକ ସ୍ୱତନ୍ତ୍ର ସୃଷ୍ଟି। ଉତ୍ତରାକାଣ୍ଡ ନା ନିମି ରାଜା ଚରିତ୍ର, ମିତ୍ର ବରୁଣ ଓ ଉର୍ବଶୀ ଉପାଖ୍ୟାନ, ବଶିଷ୍ଠ ଓ ନିମିଙ୍କ ପୁନର୍ଦେହ ପ୍ରାପ୍ତି, ଯଯାତି ଉପାଖ୍ୟାନ ଇତ୍ୟାଦି ବାଲ୍ମୀକି ପ୍ରଦାନ କରିଛନ୍ତି। ମାତ୍ର ଏଗୁଡ଼ିକର ମୂଳ କଥା ସହିତ ବିଶେଷ ସମ୍ପର୍କ ଥିବା ଭଳି ମନେ ହୁଏ ନାହିଁ। ତେଣୁ ବଳରାମ ଦାସ ଏଗୁଡ଼ିକୁ ନିଜ ଗ୍ରନ୍ଥରେ ବର୍ଜନ କରିଛନ୍ତି। ସେ ଯାହାକି ଆମେ ଦେଖିବା ନା କିଛିଟା ମୌଳିକ ରହିଛି, କ'ଣଟାକୁ ବଳରାମ ଦାସ ବର୍ଜିତ କରିଛନ୍ତି, କ'ଣଟାକୁ ତାକୁ ଗ୍ରହଣ କରିଛନ୍ତି, ଏସବୁ ଜିନିଷ ଗୁଡ଼ିକୁ ଆମେ ଖାତାରେ ନୋଟ୍ କରିଦେବା ଉଚିତ, କାହିଁକିନା ଏସବୁ ଏକ୍ଜାମ୍ ପାଇଁ 2 ମାର୍କିଆ କୋଶ୍ଚିନ୍ ପଡ଼ିପାରେ। ଜଗମୋହନ ରାମାୟଣ ବା ଓଡ଼ିଆ ରାମାୟଣର ମୂଳ ସଂସ୍କୃତ ରାମାୟଣର ଅବିକଳ ଅନୁବାଦ ନୁହେଁ। ମୂଳ ରାମାୟଣର ନାୟକ ଶ୍ରୀରାମଚନ୍ଦ୍ର ବିଷ୍ଣୁଙ୍କର ଦଶାବତାର ମଧ୍ୟରେ ଅନ୍ୟତମ। ରାବଣର ନିଧାନ ନିମନ୍ତେ ମର୍ତ୍ତ୍ୟରେ ତାଙ୍କର ଆବିର୍ଭାବ ହୋଇଛି। ତୁଳସୀ ଦାସଙ୍କ ରାମଚରିତ ମାନସ ଭଳି ଓଡ଼ିଆ ରାମାୟଣ ଧର୍ମଗ୍ରନ୍ଥ ଭାବରେ ଆଜି ପର୍ଯ୍ୟନ୍ତ ପୂଜିତ ଓ ପଠିତ ଆଦୃତ ହୋଇଆସୁଛି। ମୂଳ ଗ୍ରନ୍ଥରେ 7ଟି କାଣ୍ଡ, ଓଡ଼ିଆ ରାମାୟଣରେ ମଧ୍ୟ 7ଟି କାଣ୍ଡ। କିନ୍ତୁ ଓଡ଼ିଆ ରାମାୟଣରେ ବଳରାମ ଦାସ ବାଳକାଣ୍ଡକୁ ଆଦିକାଣ୍ଡ ଓ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ଭାବରେ ନାମିତ କରିଛନ୍ତି। ମୂଳ ଗ୍ରନ୍ଥରେ ବିସ୍ତୃତ ଆକାରରେ ଥିବା ଅନେକ ବିଷୟକୁ ସେ ସଂକ୍ଷିପ୍ତ କରିଦେଇଛନ୍ତି, ଅନେକ ବିଷୟକୁ ପରିତ୍ୟାଗ କରିଛନ୍ତି। ସାରଳା ଦାସ ଯେଭଳି ଭାବରେ କରିଥିଲେ ନା, ବହୁତ ଗୁଡ଼ିଏ ଜିନିଷକୁ କ'ଣ କରିଥିଲେ ନା ଗ୍ରହଣ କରିଥିଲେ, ଆଉ କିଛି ଜିନିଷକୁ ତ୍ୟାଗ କରିଥିଲେ, କିଛି ଜିନିଷକୁ ଅତିରଞ୍ଜିତ କରିଥିଲେ ତ କିଛି ଜିନିଷକୁ କମ୍ ଅତିରଞ୍ଜିତ କରିଥିଲେ ବା କିଛି କରି ବି ନଥିଲେ, କିଛି କାଟି ବି ଦେଇଥିଲେ, କିଛି ଯୋଡ଼ି ବି ଥିଲେ। ଠିକ୍ ସେହିପରି ବଳରାମ ଦାସ ମଧ୍ୟ ସେୟା କରିଥିଲେ, କିଛିକୁ ଗ୍ରହଣ କରିଥିଲେ ତ କିଛିକୁ ତ୍ୟାଗ କରିଦେଇଥିଲେ। ତେବେ ଆମେ ଏହାର ରଚନା ଶୈଳୀକୁ ଦେଖିବା ନା, ଗ୍ରନ୍ଥଟି ଦାଣ୍ଡି ବୃତ୍ତରେ ରଚିତ। ସାରଳା ଦାସ ଏହି ବୃତ୍ତର ଜନକ। ଏହି ବୃତ୍ତରେ ପୁରାଣ ରଚିତ ହେଲେ ପୁରାଣର ଭାବ କେତେ ସ୍ପଷ୍ଟ ହୋଇପାରେ ତାହା ସେ ପ୍ରମାଣ କରିପାରିଛନ୍ତି। କବି ବଳରାମ ଏହି ବୃତ୍ତ ବ୍ୟବହାର କରିବା ପାଇଁ ସାରଳା ଦାସଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା ମନେହୁଏ। କେବଳ ଏହି ଗ୍ରନ୍ଥ ନୁହେଁ, ତାଙ୍କର ଅନ୍ୟାନ୍ୟ କେତେକ ଗ୍ରନ୍ଥରେ ମଧ୍ୟ ଏହି ବୃତ୍ତ ପ୍ରଯୁକ୍ତ ହୋଇଅଛି। ଯଦି ଆମେ ଏହାର ବର୍ଣ୍ଣନା ଚାତୁରୀକୁ ଦେଖିବା, କବିଙ୍କ ବର୍ଣ୍ଣନା ଚାତୁରୀ ଅତି ଚମତ୍କାରିତା। ବେଶ୍ୟା ଶ୍ରେଷ୍ଠା ଜରତା ନିଯୁକ୍ତି ପାଇଛି ଋଷ୍ୟଶୃଙ୍ଗକୁ ଅଯୋଧ୍ୟା ଆଣିବା ନିମନ୍ତେ। ସେ ଏହି କାର୍ଯ୍ୟରେ ନୌଯାତ୍ରା କରିଛି 12 ଜଣ ରୂପବତୀ ଗଣିକାଙ୍କ ସହିତ। ସେମାନଙ୍କ ରୂପ ଓ ବେଶ ବର୍ଣ୍ଣନା କରିଛନ୍ତି କବି ପ୍ରାଞ୍ଜଳ ଭାବରେ। ସୀତାଙ୍କର ବିବାହକାଳୀନ ରୂପ ବର୍ଣ୍ଣନାରେ ମଧ୍ୟ କବି ଅପୂର୍ବ କବିତ୍ୱ ପ୍ରଦର୍ଶନ କରିଛନ୍ତି। କୁଶଧ୍ୱଜ ରାଜାଙ୍କର ଦୁହିତା ବେଦମତୀ ବିଷ୍ଣୁଙ୍କ ପତି ରୂପେ ପାଇବା ପାଇଁ ତପସ୍ୟା ଆରମ୍ଭ କରିଅଛନ୍ତି। ତାଙ୍କ ଅନିନ୍ଦ୍ୟ ରୂପ ସୁଷମାର ବର୍ଣ୍ଣନା କବିଙ୍କ ଲେଖନୀରେ ଅତି ଜୀବନ୍ତ ହୋଇଛି। ନୌକେଶୀ ରାକ୍ଷସର କନ୍ୟା ନିକଷା ବିଶ୍ରବା ଋଷିଙ୍କୁ ପ୍ରଣୟ ଭିକ୍ଷା କରିବା କାଳରେ ତାର ଯେଉଁ ରୂପ ବର୍ଣ୍ଣିତ, ତାହା କବିଙ୍କ ବର୍ଣ୍ଣନା ଚାତୁରୀରେ ସମ୍ୟକ ପରିଚୟ ପ୍ରଦାନ କରେ। ବୀରବେଶ ଓ ଯୁଦ୍ଧ ବର୍ଣ୍ଣନା କବିଙ୍କ ଲେଖନୀରେ ଅତ୍ୟନ୍ତ ପ୍ରାଣବନ୍ତ। ରାବଣ ଓ ତାହାର ଅସୁର ବଳ ସହିତ ଦେବତାମାନଙ୍କ ଯେଉଁ ଯୁଦ୍ଧ ଘଟିଛି, ତାହାର ବର୍ଣ୍ଣନା କବିଙ୍କ ଲେଖନୀରେ ଏତେ ଜୀବନ୍ତ ଯେ ଏହା ପାଠ କରିବା ସମୟରେ ମନେ ହୁଏ ସତେ ଯେପରି ଏକ ଯୁଦ୍ଧ ଚକ୍ଷୁ ସମୟରେ ଘଟିଯାଉଛି। ପ୍ରକୃତି ବର୍ଣ୍ଣନା ଗ୍ରନ୍ଥରେ ଅନେକତ୍ର ଦେଖିବାକୁ ମିଳେ। ପ୍ରକୃତି ଚିତ୍ରଣ କରିବା ସମୟରେ ସେ ଆତ୍ମହରା ହୋଇ ପଡ଼ିଥିବା ଭଳି ମନେ ହୁଏ। ବସନ୍ତ ଋତୁ ହେଉ ଓ ବର୍ଷା ଋତୁର ବର୍ଣ୍ଣନାରେ ସେ ଅପୂର୍ବ ପଟୁତା ପ୍ରଦର୍ଶନ କରିଛନ୍ତି। ପ୍ରକୃତିର ବର୍ଣ୍ଣନାରେ କବି କିପରି କୁଶଳୀ, ତାହା କେବଳ ହୃଦୟଙ୍ଗମ କରିହେବ ସମ୍ପୃକ୍ତ ଅଂଶଗୁଡ଼ିକ ପାଠ କରିବା ସମୟରେ। ତେବେ ଏହାର ସାମାଜିକ ଚିତ୍ର ମଧ୍ୟ ରହିଛି। ସାମାଜିକ ଚିତ୍ରରେ କ'ଣ ନା, ସାହିତ୍ୟରେ ସମସାମୟିକ ସାମାଜିକ ଜୀବନ ପ୍ରତିବିମ୍ବିତ ହୋଇଥାଏ। ବଳରାମ ଦାସ ଷୋଡ଼ଶ ଶତାବ୍ଦୀରେ କବି ହୋଇଥିବାରୁ ତାଙ୍କର ଏହି ରଚନାରେ ତାଙ୍କର ସମୟର ସାମାଜିକ ଚିତ୍ର ଫୁଟି ଉଠିଛି। ତତ୍କାଳୀନ ସମାଜର ଧର୍ମ ଧାରଣା, ରୀତିନୀତି, ଆଚାର ବ୍ୟବହାର, ଲୋକବିଶ୍ୱାସ, ପର୍ବପର୍ବାଣୀ, ବାହାବିଧି, ଖାଦ୍ୟପେୟ, ବ୍ୟବସାୟ, ବାଣିଜ୍ୟ, ଯୁଦ୍ଧ କୌଶଳ ଇତ୍ୟାଦି ସମ୍ବନ୍ଧରେ ମଧ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ସଂକେତ ମଧ୍ୟ ଏଥିରେ ଉପଲବ୍ଧ। ଓଡ଼ିଶା ସର୍ବଧର୍ମ ସମନ୍ୱୟର କ୍ଷେତ୍ର। ତେଣୁ ଓଡ଼ିଆ କବି ଆଧ୍ୟାତ୍ମିକ ସର୍ବଦା ଉଦାର କବି ବଳରାମ ଦାସ ମଧ୍ୟ ଉଦାର ଭାବ ପୋଷଣ କରି ଏହି ଗ୍ରନ୍ଥର ଭଗବାନ ଶ୍ରୀକୃଷ୍ଣ ଓ ଜଗନ୍ନାଥ ରାମଚନ୍ଦ୍ରଙ୍କ ମଧ୍ୟରେ ଅଭେଦ ତତ୍ତ୍ୱ ପ୍ରଦର୍ଶନ କରିଛନ୍ତି। ନୋଟେଡ୍ ଇଟ୍ ବା ପଏଣ୍ଟ ଇଟ୍। ବଳରାମ ଦାସ କାହାକୁ ଏକ ଓ ଅଭିନ୍ନ ଭାବରେ ଗ୍ରହଣ କରିଛନ୍ତି ନା ଶ୍ରୀକୃଷ୍ଣ, ଜଗନ୍ନାଥ ଓ ରାମଚନ୍ଦ୍ରକୁ। ଇଏ ଗୋଟେ ପଏଣ୍ଟ। ତତ୍କାଳୀନ ଏକ ସମ୍ଭ୍ରାନ୍ତ ବଧୂ ବା କନ୍ୟା କି କି ବେଶଭୂଷାରେ ସୁସଜ୍ଜିତ ହେଉଥିଲା, ତାହାର ଏକ ଚିତ୍ର ମିଳେ ସୀତାଙ୍କର ବେଶଭୂଷାରୁ। ତାଙ୍କ ସ୍ନାନ କରାଇ ଦିଆଯାଇଛି ସୁବାସିତ ଜଳରେ, ବସ୍ତ୍ରରେ ତାଙ୍କ ଶ୍ରୀଅଙ୍ଗ ପୋଛାଯାଇଛି, ବିଛଣା ସାହାଯ୍ୟରେ ତାଙ୍କ କେଶ ଶୁଖାଯାଇଛି, ତାଙ୍କ କବରୀ ବନ୍ଧାଯାଇଛି। ବିଭିନ୍ନ ପ୍ରକାର ଫୁଲ ଓ କେତକୀ ପାଖୁଡ଼ା ଦ୍ୱାରା ମଧ୍ୟ ଖୋସାକୁ ଆବୃତ କରାଯାଇ ମୁକ୍ତ ଜାଲିରେ ତାଙ୍କ କର୍ଣ୍ଣରେ ମୁକ୍ତା ଫେରି, କାପ, ନାସିକାରେ ବସଣି, କର୍ଣ୍ଣରେ ହୀରାମିଶା ମୋତିମାଳା, ତାକୁ ତଳକୁ ତାହା ତଳକୁ ସୁନା ସୂତା ଓ ତା ପାଖକୁ ନୀଳମଣି ହାର, ବାହୁରେ ତାଡ଼ର ତୋଡ଼ର ଦୁଇ ଭାଗ, ଭୁଜରେ ପାଟ ସୂତାରେ ଆଦି ଗ୍ରନ୍ଥ ମାନେ ବିଭିନ୍ନ ପ୍ରକାରର ଅଳଙ୍କାର ମାନ ଖଞ୍ଜା ଯାଇଛି। ସିନ୍ଦୁର, ଆଖିରେ କଜଳ, କପାଳରେ ଚନ୍ଦନ ଲେପ, ଚରଣରେ ଅଳତା ଲଗାଇ ଦିଆଯାଇଛି। ଶେଷରେ ଖଣ୍ଡିଏ ବିଚିତ୍ର ପାଟବସ୍ତ୍ର ତାଙ୍କୁ ପିନ୍ଧାଇ ଦିଆଯାଇଛି। ତଦନୀନ ସମାଜରେ ଭାଇ ଭାଇ ମଧ୍ୟରେ ଉତ୍ତମ ବୁଝାମଣା ଥିଲା। ଏକାନ୍ନବର୍ତ୍ତୀ ପରିବାରରେ ଦାୟିତ୍ୱ ପୁରୁଷମାନେ ବାଣ୍ଟି ନେଉଥିଲେ। ବ୍ୟବସାୟୀ ବାଣିଜ୍ୟ ନୌକା ସାହାଯ୍ୟରେ କରାଯାଉଥିଲା। ଦୂର ସ୍ଥାନକୁ ଯାତାୟାତ ଜଳପଥରେ ମଧ୍ୟ ହେଉଥିଲା। ପିତାମାତା ଆଦି ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲା। ମିଥ୍ୟା କହିବା ଓ ଦେବତା ବ୍ରାହ୍ମଣମାନଙ୍କୁ ଅବଜ୍ଞା କରିବା ଏକ ଅପରାଧ ରୂପେ ବିବେଚିତ ହେଉଥିଲା। ବିପ୍ର ଅସ୍ତ୍ର ଧାରଣ କରିବା ଓ କ୍ଷୀର ବିକ୍ରୟ କରିବା ଥିଲା ଏକ ନୀତି ବହିର୍ଭୂତ କାର୍ଯ୍ୟ। ଚରିତ୍ର ଚିତ୍ରଣ ଯଦି ଆମେ ଏହାର ଦେଖିବା ନା, ଚରିତ୍ର ଗ୍ରନ୍ଥ ଗୁଡ଼ିକର ଚରିତ୍ର ଗୁଡ଼ିକ କବିଙ୍କ ନିଜସ୍ୱ ସୃଷ୍ଟି। ମୂଳ ଗ୍ରନ୍ଥରେ ଥିବା ଚରିତ୍ର ଗୁଡ଼ିକୁ ସେ ଉତ୍କଳୀୟତାର ପୁଟ ଦେଇ ଚିତ୍ରଣ କରିଛନ୍ତି। ସମକାଳୀନ ସମାଜରେ ଦେଖାଯାଉଥିବା ଗୋଟିଏ ଗୋଟିଏ ବିଶିଷ୍ଟ ଚରିତ୍ରକୁ ଦୃଷ୍ଟିରେ ରଖି ସେହି ଗ୍ରନ୍ଥର ଚରିତ୍ର ଗୁଡ଼ିକୁ ରୂପ ଦେଇଛନ୍ତି। ମାତ୍ର ଚରିତ୍ର ଚିତ୍ରଣ କରିବାରେ ସେ ମଧ୍ୟ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ରାମଚନ୍ଦ୍ରଙ୍କ ଚରିତ୍ର ଭଳି ଏକ ମୋହନୀୟ ଚରିତ୍ରକୁ ରୂପ ଦେବାରେ ସେ ଯେପରି ଦକ୍ଷ, ମନ୍ଥରା ଭଳି ଖଳ ଓ କଦର୍ଯ୍ୟ ଚରିତ୍ର ଅଙ୍କନ କରିବାରେ ମଧ୍ୟ ସେପରି ପାରଙ୍ଗମ। ରସ ପରିବେଷଣ। ଆଲୋଚ୍ୟ ଗ୍ରନ୍ଥରେ ଶୃଙ୍ଗାର ରସ, କରୁଣ ରସ, ବୀର ରସ ଇତ୍ୟାଦି ରସ ସ୍ଥଳ ବିଶେଷରେ ପରିବେଶିତ। ଋଷ୍ୟଶୃଙ୍ଗ ଋଷିଙ୍କ ସହିତ ଜଡ଼ ତଥା ଅନ୍ୟାନ୍ୟ ବେଶ୍ୟାମାନଙ୍କ କଥୋପକଥନ ଓ ପ୍ରେମାଲିଙ୍ଗନ ଶୃଙ୍ଗାର ରସର ସୃଷ୍ଟି। ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ର ବନଗମନ କରିଥିବା କାଳରେ ଅଯୋଧ୍ୟାବାସୀଙ୍କ ଆକୁଳ କ୍ରନ୍ଦନରେ ଗଗନ ପବନ ମୁଖରିତ ହୋଇ ଉଠିଛି। ଏହି ପରିବେଶ କରୁଣ ରସ ଉଦ୍ରେକ କରେ। ଯୁଦ୍ଧ ବର୍ଣ୍ଣନାରେ ବୀର ରସ ଫୁଟି ଉଠିଛି। ଦେବତା ଅସୁରଙ୍କ ମଧ୍ୟରେ ବର୍ଣ୍ଣିତ ଯୁଦ୍ଧ ସବୁ ବିଭିନ୍ନ ରସର ଗୋଟିଏ ଗୋଟିଏ ଉଦାହରଣ ଅଟେ। ଜାତୀୟତା ଯଦି ଆମେ ଏହାର ଦେଖିବା ନା, ଏହାର ଜାତୀୟତା ହେଉଛି ଏକ ଅଭିନ୍ନ ନା କ'ଣ ଏଥିରେ ଜାତୀୟତା ରହିଛି? ବଳରାମ ଦାସ ଥିଲେ ଉଗ୍ର ଜାତୀୟତାବାଦୀ। ସେ ଆଲୋଚ୍ୟ ଗ୍ରନ୍ଥରେ ଅନେକତ୍ର ନିଜ ଜାତି ପ୍ରତିର ପରିଚୟ ଦେଇଛନ୍ତି, ଜାତି ପ୍ରୀତିର। ନିଜ ଜନ୍ମଭୂମି ଉତ୍କଳକୁ ଏକ ପବିତ୍ର ରାଜ୍ୟ ବୋଲି ପ୍ରମାଣିତ କରିବା ପାଇଁ ସେ ଉତ୍କଳର ନଦ ନଦୀ, କାନନ, ପର୍ବତ, ତୀର୍ଥ ମନ୍ଦିରମାନଙ୍କୁ ରାମାୟଣ ଘଟଣାବଳୀର ରଙ୍ଗଭୂମି କରାଇଛନ୍ତି। ଉତ୍କଳର କପିଳାସ ପୀଠକୁ ସେ ଗ୍ରହଣ କରି ନେଇଛନ୍ତି ହିମାଳୟର କପିଳାସ ପର୍ବତ ଭାବରେ। ରାବଣ ଓ ତାର ଭାଇମାନେ ଯେଉଁ ସ୍ଥାନରେ ତପସ୍ୟା କରିଛନ୍ତି, ସେହି ସ୍ଥାନକୁ ସେ ଓଡ଼ିଶାର ପବିତ୍ର ସ୍ଥଳୀ ଯାଜପୁର ଭାବେ ଗ୍ରହଣ କରିଛନ୍ତି। ବନବାସ କାଳରେ ରାମ ଓ ଲକ୍ଷ୍ମଣ ସୀତାଙ୍କୁ ସେ ଓଡ଼ିଶାର ବିଭିନ୍ନ ନଦ ନଦୀ, ବନ, ପର୍ବତ ଓ ତୀର୍ଥସ୍ଥାନ ବୁଲାଇଛନ୍ତି। ରାମଙ୍କ ପକ୍ଷରେ ଯୁଦ୍ଧ କରୁଥିବା ସୈନ୍ୟମାନଙ୍କୁ ସେ କୋଣାର୍କ ଅଞ୍ଚଳରେ ଅଧିବାସୀ ଭାବରେ ଅଭିହିତ କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ବିରଜା କ୍ଷେତ୍ର, ବାମଣ୍ଡା, ଧଉଳିଗିରି, ଉଦୟଗିରି ଇତ୍ୟାଦି ସ୍ଥାନମାନଙ୍କର ନାମ ଉଲ୍ଲେଖିତ ହୋଇଛି ତାଙ୍କ ଗ୍ରନ୍ଥରେ। ଜଗନ୍ନାଥ ମହାପ୍ରଭୁ ଓ ତାଙ୍କ ନୃତ୍ୟସ୍ଥଳୀ ଶ୍ରୀକ୍ଷେତ୍ର ମାହାତ୍ମ୍ୟ ଗ୍ରନ୍ଥର ବିଭିନ୍ନ ସ୍ଥାନରେ ବି ବର୍ଣ୍ଣନା କରି ସେ ନିଜକୁ ଜଣେ ସ୍ୱଦେଶୀ ପ୍ରେମୀ ଭାବରେ ପରିଚିତ କରାଇଛନ୍ତି। ଜାତୀୟ ଜୀବନ କ୍ଷେତ୍ରରୁ ସଂଗୃହୀତ ଉପାଦାନମାନଙ୍କରେ ଆଲୋଚ୍ୟ ଗ୍ରନ୍ଥର କଳେବର ପୃଷ୍ଟ ହୋଇଥିବାରୁ ତାହା ପ୍ରତ୍ୟେକ ଉତ୍କଳର ଅତି ପ୍ରିୟ ଗ୍ରନ୍ଥ। ଗ୍ରନ୍ଥଟି ସରଳ ଓ ସର୍ବଜନବୋଧ ଭାଷାରେ ରଚିତ। ଏହା କେତେକାଂଶରେ ସଂସ୍କୃତ ପ୍ରଭାବିତ ହେଲେ ସୁଦ୍ଧା କେତେକ ସ୍ଥଳରେ ପ୍ରାଚୀନ ଓଡ଼ିଆ ଭାଷାର ନମୁନା ଏଥିରେ ଦେଖିବାକୁ ମିଳେ। ତେବେ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣମାନଙ୍କର PDF ଏହି ଭିଡ଼ିଓର ଆବଶ୍ୟକ ଅଛି, ତ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ସେଠାକୁ ଯାଇ ଆପଣମାନେ PDF download କରିପାରିବେ, ଯାହାକି ଆପଣମାନେ ପ୍ରିଣ୍ଟ ବାହାର କରି ମଧ୍ୟ ଘରେ ବସିକି ପଢ଼ିପାରିବେ। ଫଳରେ ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଏହାର ସଫ୍ଟୱେର୍ କପି ଆପଣମାନଙ୍କୁ ପାଇବାର ଅଛି, ତ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ସେଠାରୁ ନିଜର PDFକୁ ସଂଗ୍ରହ କରନ୍ତୁ। ତେବେ ଆଜି ପାଇଁ ଏତିକି ରଖୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଭାରତ, ଜୟ ଜଗନ୍ନାଥ।